ଲଘୁଚାପ ଜନିତ ବର୍ଷାରେ ଚାଷୀର ବ୍ୟାପକ କ୍ଷୟକ୍ଷତି ହୋଇଛି। ଚାଷୀ ହୋଇପଡ଼ିଛନ୍ତି ସର୍ବହରା। 3 ଦିନ ଧରି ଲଗାଣ ବର୍ଷାରେ କାହାର ଧାନ ଖଳାରେ ତ ଆଉ କାହାର ବିଲରେ ଜମିଥିବା ପାଣିରେ ପଡ଼ି ରହିଛି ଧାନ। ଚାଷୀ ଚାଷ ପାଇଁ ବ୍ୟାଙ୍କରୁ ଋଣ ଆଣିବା ସହ ସାହୁକାରଠୁ ମଧ୍ୟ ଧାର ଆଣି ନିଜର ପୁଞ୍ଜି ଲଗାଇ ଧାନ ଚାଷ କରିଥାଏ। ଏବେ ଧାନ ଫସଲ ନଷ୍ଟ ହେବା ପରେ ଋଣ ପରିଶୋଧ କିପରି କରିବ ଓ ନିଜର ପରିବାର ଭରଣପୋଷଣ କିପରି କରିବ, ସେ ନେଇ ଚିନ୍ତାରେ। ତେବେ ଏହାର କ୍ଷତିପୂରଣ ଦାବିରେ ଆଜି ବରଗଡ଼ ଜିଲ୍ଲା ବରପାଲିଠାରେ ଚାଷୀମାନେ ଏକତ୍ରିତ ହୋଇ ସ୍ଥାନୀୟ ତହସିଲଦାରଙ୍କୁ ରାଜ୍ୟ ସରକାରଙ୍କ ଉଦ୍ଦେଶ୍ୟରେ ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ବିଜେପି ଓ ବିଜେଡିର କୃଷିନୀତି ବିରୁଦ୍ଧରେ ବିଭିନ୍ନ ସ୍ଲୋଗାନ ମଧ୍ୟ ଦେଇଛନ୍ତି ଏବଂ ସେମାନଙ୍କ ଦାବି ମଧ୍ୟ ଜଣାଇଛନ୍ତି।
ଇନ୍ସୁରାନ୍ସ ଗୋଟେ ଯେତେବେଳେ ପ୍ରିମିୟମ ନଉଛି, ସେତେବେଳେ ତାର ବାଧ୍ୟ ସେ ଜାଗାରେ ସେ ଭୁଲ ଅଛି କି ରାଇଟ୍ ଅଛି, ସେ ଜାଗାରେ କାଣା ଅସୁବିଧା ହେଇଛେ, ସେ ଜାଗାରେ କେତେ ଡ୍ୟାମେଜ ହେଇଛେ, ସେଟା ଆପଣଙ୍କର ମାଧ୍ୟମରେ ସେ ଜାଣବା। ତ ଆପଣଙ୍କର ଆମକୁ ଗୋଟେ ଅନୁରୋଧ ହେ, ଏଟାକେ ଯେନ୍ ମାନେ ଚାଷୀ ମାନେ ଦେବାର ସୁଯୋଗ ନାଇଁ ପାଇ, ସେଟାକେ ବି ଆପଣ ସବସିକ୍ୱେଣ୍ଟ ଏକ୍ସଟେନସନ ଦେଇକିରି ଚାଷୀ ମାନଙ୍କର ରିପୋର୍ଟଟା ଆପଣ ପଠାଉ। ଆଉ ଯଦି ନାଇଁ ପଠାବେ, ତାହେଲେ ସେମାନେ ଯେନ୍ ଅସୁବିଧା ଭୋଗ କରିବେ, ସେଟା ଆଗାମୀ ଦିନରେ ଭୟାବହ ରୂପ ନେବା।
ମୋତେ ଫର୍ମ ଦେଉଥିଲେ ଆଉ 10 ତାରିଖ ତକ ଆମର ଅର୍ଡ଼ର ହେଇଥିଲା ଡିଷ୍ଟ୍ରିକ୍ଟ ଅଫିସରୁ। ଆମେ ଫର୍ମ ଗୁଡ଼ାକ ବି ଆମେ ପ୍ରିଣ୍ଟ କରି କରି ଅଫିସରେ ଦେଉଥିଲୁ। କିଏ ଯଦି ପାଇପାରିନଥିବେ, ବାହାରୁ ବି ନେଇଥିବେ, ଆମେ ଜାଣିନୁ। ସେଟା ସବୁ ଫର୍ମ ରିସିଭ୍ କରିକରି ଆମେ ସବୁ RI ମାନଙ୍କୁ ବି ନିର୍ଦ୍ଦେଶ ଦିଆହେଇଥିଲା ଯେ ସବୁ କାମ ଛାଡ଼ିକରି ଏଇଟାକୁ ପ୍ରାୟୋରିଟିରେ, ଯେହେତୁ ଚାଷୀମାନଙ୍କର ସମସ୍ୟା, ପ୍ରାୟୋରିଟିରେ କରିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦିଆହେଇଥିଲା। ଆଉ ସବୁ ଫର୍ମ ରିସିଭ୍ କରିକରି ଆମେ ଇନ୍ସୁରାନ୍ସ କମ୍ପାନୀକୁ ବି ଇଣ୍ଟିମେଟ୍ କରିଦେଇଛୁ, ଡିଷ୍ଟ୍ରିକ୍ଟ ଅଫିସକୁ ବି ଇଣ୍ଟିମେଟ୍ କରିଦେଇଛୁ।
ତୁରନ୍ତ ସେମାନଙ୍କ ଦାବି ପୂରଣ ନ ହୁଏ, ତେବେ ଆଗକୁ ବିରାଟ ଚାଷୀ ଆନ୍ଦୋଳନ କରାଯିବ ବୋଲି ଚେତାବନୀ ଦେଇଛନ୍ତି। ତେବେ ଆଜିର ଆନ୍ଦୋଳନରେ ପୂର୍ବତନ ବ୍ଲକ ଅଧ୍ୟକ୍ଷ କିଶୋର ଦଫାଦାର, ନିପାନ ଦାସ, କମଲେଶ ରାୟ ପ୍ରମୁଖଙ୍କ ସହ ଶତାଧିକ ଚାଷୀ ଉପସ୍ଥିତ ରହିଥିଲେ। ବ୍ୟୁରୋ ରିପୋର୍ଟ, ସୂଚନା ଟିଭି।